ହାଏ, ହ୍ୟାଲୋ, ନମସ୍କାର, welcome to my channel. ଚିକେନ ତ ସମସ୍ତଙ୍କର ଫେଭରାଇଟ୍। ଆଜି ମୁଁ ନେଇ ଆସିଛି ଚିକେନ ରେସିପି, ଯାହାକି ଆମେ ବନେଇବା ଯେ ଚୁଲିରେ। ସେ ବହୁତ ଟେଷ୍ଟ ଲାଗିବ, ପୁରା ଡେଲିସିୟସ୍ ଲାଗିବ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ ଥରେ ଆଣ୍ଡ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଣ୍ଡ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଫୁଲ୍ ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ କେମିତି କ'ଣ ବନାଉଛି। ବହୁତ ସୁନ୍ଦର ରେସିପି ଆଣ୍ଡ ବହୁତ ସହଜ। ଯେଉଁମାନେ ବି ଚାହିଁବେ, ସେମାନେ ବି ବନେଇ ପାରିବେ। ଚିକେନ୍ ତ ପ୍ରାୟ ସମସ୍ତେ ଜାଣିଥିବେ ବନେଇବା, ଯାହାକି ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଚିକେନ୍। ଚିକେନ୍କୁ କ'ଣ କରିଛି ନା, ଭଲ କରି ତାକୁ ଧୋଇଦେବା, ପ୍ରଥମେ ସଫା କରି ନେବା। ତାପରେ କ'ଣ କରିବା ନା, ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ନେଇଛି, ଦେଖିପାରୁଥିବେ, ଦେଇଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେଉଛି chilli powder, Kashmiri chilli powder, ଯାହାଫଳରେ କି ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ହାଫ୍ ଚାମଚରୁ କମ୍ ଟିକେ ଦେଇଦେବି ଜଷ୍ଟ ଚିକେନ୍ ମସଲା, କାରଣ ଆମେ ପରେ ଦେବା। ତା ସହିତ ଟିକେ ସୋରିଷ ତେଲ ଗୋଟେ ଚାମଚ। ଏତିକି ଦେଇକି ତାକୁ ଭଲ ଭାବେ ଆମେ କ'ଣ କରିବା ନା, ଗୋଳେଇକିରି ତାକୁ ମ୍ୟାରିନେଟ୍ କରି ରଖିଦେବା। ଭଲକରି ଗୋଳେଇ ନେବା, ଯାହାଫଳରେ କି ସବୁ ଆମେ ଯାହା ବି ମସଲା ପକାଇଲେ ତା'ର ଫ୍ଲେଭର୍ ଚିକେନ୍ ସହିତ ଭଲ ଭାବେ ମିଶିଯିବ ଆଣ୍ଡ ଆମର ଚିକେନ୍ ତରକାରୀଟା ବା ଚିକେନ୍ କରି ବା ଚିକେନ୍ ଆଳୁ ଝୋଳ ଯାହା ବି କହିପାରିବେ, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଭଲକରି ଗୋଳେଇ ନେଉଛି, ଯାହାଫଳରେ କି ତା'ର ସବୁ ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ତାପରେ କ'ଣ କରିବା ନା, ଆମର ପିଆଜ ଏଇଠି କାଟି ନେଇଛି, ପିଆଜ ତା ସହିତ ରସୁଣ ଆଉ ଅଦା। ଏଠି କ'ଣ କରିବା ନା, ଆମେ ମସଲା ପାଇଁ କାଟି ନେବା। ଏଠି ମୁଁ ପିଆଜ କଟା ଚାଲିଛି ଆମର, ପିଆଜ ଏଠି କାଟି ହେଇଗଲାଣି। ତାପରେ କ'ଣ କରିବା ନା, ଆମର ମସଲା ପାଇଁ ପ୍ରସ୍ତୁତ କରିବା। ମସଲା ପାଇଁ ଦେଖିପାରୁଥିବେ, ମୁଁ ନେଇଛି ଟିକେ ଜିରା, ତାପରେ ଧନିଆ, କିଛି ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା, ତା ସହିତ ଅଦା ଆଉ ରସୁଣ। ଯେତିକି ଆପଣ ଆମାଉଣ୍ଟ ନେଉଥିବେ ସେଇ ହିସାବରେ ଏତିକି ମୁଁ ନେଇଛି। ଏତିକି ଦେଇକରି କ'ଣ କରିବା ନା, ଟିକେ ପାଣି ଦେଇକରି ତାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚିକେନର ଆମର ଯେତିକି ନେଇଛି ମୁଁ, ସେଥିପାଇଁ ନେଇଛି ଏଠି ଦୁଇଟା ଆଳୁ, ଆଳୁ କାଟିକି ନେଇଯାଇଛି। ଆମର ଚିକେନ ଆଳୁ ଝୋଳ କରିବା। ଏ ଯେଉଁ ମସଲା, ଯେଉଁ ଗୋଟା ମସଲା ଦେଇ ଗ୍ରାଇଣ୍ଡିଙ୍ଗ କଲେ ନା, ଜଷ୍ଟ ଖୋଲିଦେଲି ଯେମିତି, ଏତେ ଫ୍ଲେଭରଟା ବହୁତ ବଢ଼ିଆ ଆସିଲା, ପୁରା ବାସ୍ନାରେ ପୁରା ବଢ଼ିଆ ଲାଗିବ। ଏମିତି ଗୋଟା ମସଲା ଦେଇ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ତାପରେ କ'ଣ କରିବା ନା, ଆମର ଆଳୁ ଭାଜିବା। ଦେଇଦେଇଛି ଟିକେ ସୋରିଷ ତେଲ ହାଫ୍ ଚାମଚ, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକରି ଆଳୁ ପକାଇ ତାକୁ ଭାଜି ନେଇଛି। ଏଠି ମୁଁ ମସଲା ଗୋଟେ ଗିନାରେ କାଢ଼ି ନେଉଛି। ତାପରେ ଏଠି ଆଳୁ ଆମର ଚୁଲିରେ ଭଜା ଚାଲିଛି। ଚୁଲିରେ ବନେଇବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଡେଲି ତ ଗ୍ୟାସ୍ରେ ବନାଉଛନ୍ତି, ଯେବେ ବି ଟାଇମ୍ ମିଳୁଛି ଚୁଲିରେ ବନାନ୍ତୁ, ପୁରା ଭୋଜି ପରି ଲାଗିବ, ବହୁତ ଟେଷ୍ଟ ଭଲ ଲାଗିବ। ତାପରେ ମୁଁ ମସଲା ଯେଉଁ କାଢ଼ି ନେଇଥିଲି, ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିଛି ନା, ଦୁଇଟା ଟମାଟୋ ନେଇଯାଇଛି। ତାକୁ ଦେଇକରି ଭଲ କରି ଟମାଟୋ ଦେଇଦେଇଛି ଯେହେତୁ, ସେଥିରେ ପାଣି ଦେବା କିଛି ବି ଆବଶ୍ୟକ ନାହିଁ। ନର୍ମାଲ୍ ସେମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ଟମାଟୋ ପ୍ୟୁରି ରେଡ଼ି ହେଇଯିବ। ଏଠି ଆମର ଆଳୁ ପୁରା ଭାଜିକି ପୁରା ରେଡ଼ି ହେଇଯାଇଛି। ଆଳୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ତାପରେ କ'ଣ କରିବା ନା, ଆମର ତରକାରୀ ବା କରି ବନେଇବା। ତ ସେଥିପାଇଁ ମୁଁ ନେଇଛି 3 ଚାମଚ ପାଖାପାଖି ସୋରିଷ ତେଲ। ତାପରେ ସେଇ ତେଲରେ ଟିକେ ଦେଇଦେବି, ଜଷ୍ଟ ହାଫ୍ ଚାମଚରୁ ବହୁତ କମ୍ ଚିନି ଦେଇଦେବେ ଟିକେ ଫ୍ଲେଭର୍ ପାଇଁ। ତା ସହିତ ଦେଇଦେଇଛି ତେଜପତ୍ର ଆଉ ଡାଲଚିନି। ଦେଇକି ଟିକେ ଦେଖନ୍ତୁ, ଭଲ ଭାବେ ଗରମ ହେଇ ଆସିଲାଣି। ତାପରେ ମୁଁ ଦେଇଦେଇଛି, କାଟିକି ରଖିଦେଲି ଯେଉଁ ଚାରି ପାଞ୍ଚଟା ପିଆଜ ନେଇଯିବି, ତାକୁ କାଟି ନେବେ। ସେଇ ପିଆଜ, କଟା ପିଆଜକୁ ଦେଇଦେଇଛି। ପିଆଜ ବହୁତ ଜଲ୍ଦି ଜରିବା ପାଇଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଦେଇକି ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଟିକେ ଜରି ଆସିଲାଣି, ଆଉ ଟିକେ ଜରିବ। ତାକୁ ଏମିତି ଆପଣ ଟିକେ ଫ୍ରାଏ କରିନେବେ। ଏଠି ମୁଁ ଦେଖନ୍ତୁ, ଟମାଟୋ ପିଉରି ପୁରା ରେଡ଼ି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ତାକୁ ସାଇଡ଼ରେ ରଖିଦେବା। ଏଠି ପିଆଜ ଭାଜି ହେଇସାରିଲାଣି। ଯେଉଁ ଆମର ଅଦା, ରସୁଣ ଆଉ ଗୋଟା ମସଲା ଯେଉଁ ବାଟିକି ରଖିଥିଲି, ସେଇ ବଟା ମସଲା ଦେଇଦେବା। ତାକୁ ଦେଇକରି ପିଆଜ ସହିତ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବେ କଷି ହେଇଗଲାଣି। ସ୍ୱାଦ ଅନୁସାରେ ମୁଁ ଦେଇଦେଇଛି ହଳଦୀ ପାଉଡ଼ର ଗୋଟେ ଚାମଚ, ତାପରେ ଦେଇଦେଇଛି ଚିଲି ପାଉଡ଼ର ଆଉ ଦେଇଦେଇଛି ଚିକେନ ମସଲା। ଯେହେତୁ ମୁଁ ଲୁଣ ଅଲରେଡ଼ି ଦେଇଥିଲି, ତ ସେଥିପାଇଁ ଲୁଣ ବର୍ତ୍ତମାନ ଦେଉନି। ଆପଣ ସ୍ୱାଦ ଅନୁସାରେ ପରେ ଯଦି ଚାହିଁବେ ବି ଲୁଣ ଦେଇପାରିବେ। ତାପରେ ଆମର ମସଲା ଭଲକରି ମୁଁ କଷି ନେଇଛି। ଏଠି ମୁଁ ଟମାଟୋ ପିରୁ ଦେଇକରି ତାକୁ ଭଲ ଭାବେ ମସଲା ସହିତ ମିଶାଇ ମିଶାଇ କଷି ନେବା। ଟମାଟୋ ପ୍ୟୁରିଟା ଦେଲେ ଟେଷ୍ଟଟା ବହୁତ ଭଲ ଲାଗିବ ଗ୍ରେଭିର। ଏଠି ଆମର ମସଲା ଦେଖନ୍ତୁ, ଭଲ ଭାବେ କଷି ହେଇ ଆସିଲାଣି। ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେଇ ଚିକେନକୁ ବର୍ତ୍ତମାନ ଦେଇଦେବା। ଚିକେନ ଦେଇକରି ତାକୁ ମସଲା ସହିତ ଭଲ କରି ଆମେ କଷି ନେବା। ଚିକେନ ଦେଲା ପରେ ମ୍ୟାକ୍ସିମମ୍ ଆପଣଙ୍କର 15ରୁ 20 ମିନିଟ୍ କଷିବେ, କାରଣ ଚିକେନ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଚିକେନ ଭଲ ଭାବେ ଯେତେ କଷିବେ, ସେଇ ହିସାବରେ କଲର୍ ଆସିବ ଆଣ୍ଡ ଚିକେନଟା ସିଝିବ, ଯାହାଫଳରେ କି ଆମର ଚିକେନ କଷାଟା ବି ଟେଷ୍ଟ ବହୁତ ଭଲ ଆସିବ। ଚୁଲିରେ ରୋଷେଇ କଲେ ଜାଣିଥିବେ, ବହୁତ ଜଲ୍ଦି ବି ହେଇଯାଏ। ଗ୍ୟାସ୍ ତୁଳନାରେ ଚୁଲିରେ ରୋଷେଇ କଲେ ବହୁତ ଜଲ୍ଦି ହୁଏ। ଏଠି ଆଉ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଦେଇଦେଇଛି କସୁରୀ ମେଥି, ତା ସହିତ ଟମାଟୋ ସସ୍। ଯେଉଁମାନଙ୍କୁ ପସନ୍ଦ ଦେଇପାରିବେ, ଯେଉଁମାନଙ୍କୁ ନ ପସନ୍ଦ ସ୍କିପ୍ କରିପାରିବେ। ତାପରେ ଘୋଡ଼େଇକିରି ଛାଡ଼ି ଦେଇଛି ଆମର ଚିକେନକୁ ସିଝିବା ପାଇଁ। ତାକୁ ଭଲକିରି କଷି ନେବା। ଏଠି ଆମର ଚିକେନ କଷା ପୁରା ରେଡ଼ି ହେଇଗଲାଣି। ବହୁତ ଟେଷ୍ଟ ଆସିଛି ଆଣ୍ଡ ବହୁତ ବି କଲର୍ ବି ବହୁତ ବଢ଼ିଆ ଆସିଛି। ତାପରେ ଯେଉଁ ଭାଜିକି ରଖିଥିଲି ଆଳୁ ନା, ତାକୁ ଦେଇକରି ସେମିତି 2ରୁ 3 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 5 ମିନିଟ୍ ଆଳୁ ଚିକେନକୁ ମିଶାଇ ମିଶାଇ ତାକୁ କଷି ନେବା। ଚିକେନ ଆଳୁ କଷା ପୁରା ଆମର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଆମର ଦେଖିପାରିବେ, ଏଠି ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି, ଯାହାଫଳରେ କି ଚିକେନ ଆଉ ଆଳୁ କଷା ଆମର ପୁରା ରେଡ଼ି ହେଇଗଲାଣି। ତାପରେ ପାଣି ସାଇଡ଼୍ ରଖିଥିଲି ଗରମ କରି, ସେ ପାଣିକୁ ଦେଇଦେବା। ଯେତିକି ଆପଣଙ୍କୁ ତରକାରୀ ପାଇଁ ଦରକାର ବା ଝୋଳ ପାଇଁ ଦରକାର, ଯେତିକି ଦରକାର ସେଇ ହିସାବରେ ପାଣି ଦେବେ। ଯଦି ବି ଆପଣ ଚାହିଁବେ ଚିକେନ ଆଳୁ କଷା କରିପାରିବେ, ସେ ଆପଣଙ୍କ ଉପରେ ନିର୍ଭର କରେ। ଏଠି ମୋ ଝୋଳ ଦରକାର, ତ ସେଥିପାଇଁ ମୁଁ ଝୋଳ ପାଇଁ ଦେଇଦେଇଛି 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ତାକୁ ଗରମ କରି ରଖିଥିଲି, ବର୍ତ୍ତମାନ ଦେଇଦେଇଛି। ଦେଇକି ତାକୁ ଭଲ ଭାବେ ଆମେ କ'ଣ କରିବୁ ନା ଗୋଳେଇ ନେଇଛି ତାକୁ। ତାପରେ କଭର୍ କରି ଛାଡ଼ିଦେବା ଫୁଟିବା ପାଇଁ। ଯେ ଗ୍ରେଭିଟା ଆପଣଙ୍କର ଦେଖିବେ, 10ରୁ 15 ମିନିଟ୍ ଫୁଟିଲେ ସେ ଆରାମସେ ରେଡ଼ି ହେଇଯିବ। ଦେଖନ୍ତୁ, ଭଲ ଭାବେ ଆମର ଚିକେନ ଆଳୁ ପୁରା ତରକାରୀ ପୁରା ରେଡ଼ି ହେବାକୁ ଆସିଲାଣି, ଫୁଟିଗଲାଣି। ଯେତିକି ଆପଣଙ୍କର ଝୋଳ ଦରକାର, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ସେଇଟା ଆଉ ଟିକେ ଆମର ଝୋଳ କମ୍ ଦରକାର, ତ ସେଥିପାଇଁ ମୁଁ ଆଉ ତାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ଦେଖନ୍ତୁ, ପୁରା ରେଡ଼ି ହେଇ ଆସିଲାଣି ଆମର ଚିକେନ ଆଳୁ ତରକାରୀ ବା ଝୋଳ। ତାପରେ ସ୍ୱାଦ ଅନୁସାରେ ଲାଷ୍ଟକୁ ଦେଇଦେବା ଟିକେ ଧନିଆ ପତ୍ର ଆଉ ଗୋଟେ ଗରମ ମସଲା ପାଉଚ୍ ଦେଇଦେଇଛି ମୁଁ ଏଠି, ଯାହାକି ଗୋଟେ ଚାମଚ ପାଖାପାଖି ହେବ ସେତିକି ଗରମ ମସଲା ଏଠି ଦେଇଦେବା। ଆମର ଟିକେ ଫୁଟି ଆସିଲେ ଗରମ ମସଲାର ଫ୍ଲେଭର୍, ଧନିଆ ପତ୍ର ଫ୍ଲେଭର୍ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ ତରକାରୀ ଦେଖାଯାଉଛି, ଯାହାକି ବହୁତ ଟେଷ୍ଟି ଲାଗିଲା ଆଣ୍ଡ ବହୁତ ୟମି। ବହୁତ କମ୍ ମସଲା ଦେଇ ଏମିତି ବନାନ୍ତୁ ଚିକେନ ତରକାରୀ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚିକେନ ଆଳୁ ଝୋଳ ଆମର ଚୁଲିରେ ତ ପୁରା ରେଡ଼ି ହେଇଯାଇଛି। ଏଠି ଆମେ ଚିକେନ ଆଳୁ ତରକାରୀକୁ ଭାତ ଖାଇକରି ଆମେ ଏନ୍ଜୟ କରୁଛୁ। ଆପଣ ବି ଏମିତି ଛାଡ଼ ଖାଇରେ ବନାନ୍ତୁ, ଚିକେନ କି ମଟନ୍ କି ଯାହା ବି ବନାଉଛନ୍ତି ବନାନ୍ତୁ, ଖାଇକରି ଏନ୍ଜୟ କରନ୍ତୁ। Thanks for watching, friends. Bye, see you next video. Till then, take care. Bye bye. ଜୟ ଜଗନ୍ନାଥ। ନୂଆ ନୂଆ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଦେଖିନେବେ। Bye bye.